ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ଆଇଟିଆର୍ କ୍ୟାମ୍ପସ୍ ସହିତ ସୋଆ ଷ୍ଟାଡିୟମରେ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ଏଥିରେ ଆଇଟିଆର୍ ନିର୍ଦ୍ଦେଶକ ମାନସ ମଲ୍ଲିକ, ଆଇଟିଆର୍ ଡିନ୍ ପିକେ ସାହୁଙ୍କ ସମେତ ଆଇଟିଆର୍ର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ସୋଆ ଷ୍ଟାଡିୟମରେ ସୋଆ ଷ୍ଟୁଡେଣ୍ଟ ୱେଲଫେୟାର ଡିନ୍ ଜ୍ୟୋତିରଞ୍ଜନ ଦାସଙ୍କ ସମେତ ସୋଆର କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଉପସ୍ଥିତ ରହି ରାଜ୍ୟ ସଙ୍ଗୀତ ଗାନ କରିଥିଲେ। ସେଭଳି ୱାଟକୋ ଅଫିସରେ ମଧ୍ୟ କର୍ମଚାରୀମାନେ ସମୂହ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି।
ପ୍ରଥମ ଥର ପାଇଁ ଆୟୋଜିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ପରିପ୍ରେକ୍ଷୀରେ ଆଜି ଆମ ସୋଆ ଷ୍ଟାଡିୟମରେ ସୋଆ ବିଶ୍ୱବିଦ୍ୟାଳୟ ତରଫରୁ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ଏଥିରେ ବିଶ୍ୱବିଦ୍ୟାଳୟର ସମସ୍ତ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ, କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ତଥା ଅନ୍ୟମାନେ ଯୋଗଦାନ କରିଥିଲେ। ଏହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ କାର୍ଯ୍ୟକ୍ରମ ଥିଲା। ଏଭଳି ଏକ ପ୍ରୟାସ ଯାହାକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କରାଯାଇଥିଲା, ଏହାକୁ ସମସ୍ତେ ଉପଭୋଗ କରିଛନ୍ତି।
ଆଜିର ଏଇ ପ୍ରୋଗ୍ରାମରେ ବନ୍ଦେ ଉତ୍କଳ ଜନନୀ ରିସାଇଟେସନ୍ ପ୍ରୋଗ୍ରାମରେ ସମସ୍ତେ ସହଯୋଗ କରିଥିଲେ। All faculty members, all non teaching staff members, all students ସମସ୍ତଙ୍କର ସହଯୋଗରେ ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ ପ୍ରୋଗ୍ରାମ ବହୁତ ସଫଳ ହେଇଛି। ସମସ୍ତେ ଖୁସି।